ମଣିଷ ଜୀବନରେ ବାପା ମାଆଙ୍କ ଭଳି ଗୁରୁଙ୍କ ସ୍ଥାନ ମଧ୍ୟ ସର୍ବୋତ୍ତମ ରହିଛି। କାରଣ ଶିକ୍ଷା ହିଁ ଗୋଟିଏ ବିଦ୍ୟାର୍ଥୀକୁ ଜୀବନର ମୂଲ୍ୟବୋଧ ଶିଖାଇଥାଏ। ଗୋଟିଏ ବିଦ୍ୟାର୍ଥୀ କିଭଳି ଭାବରେ ସରକାରୀ ବିଦ୍ୟାଳୟରୁ ବିନା ବାଧାରେ ଶିକ୍ଷା ପାଇପାରିବ, ସେ ଲାଗି ସରକାରଙ୍କ ଦ୍ୱାରା କରାଯାଉଥିବା ଯୋଜନାମାନଙ୍କୁ ଦେଖିଲେ ଜଣାଯାଏ। ସେଭଳି ଏକ ଯୋଜନା ଆଜି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ, ଯେଉଁଠାରେ ଆରମ୍ଭ ହୋଇଛି ଶିକ୍ଷା ସଚେତନତା ରଥ। ଆଉ ଯାହାର ଲକ୍ଷ୍ୟ ହେଉଛି କୌଣସି ଶିଶୁ ଯେପରି ସୁଶିକ୍ଷା ପାଇବାରୁ ବଞ୍ଚିତ ନ ହେଉ। ଏହି ରଥ ଏହି ବର୍ଷ ପ୍ରଥମ ବର୍ଷ ଭାବରେ ଆରମ୍ଭ ହୋଇନାହିଁ ସତ, କିନ୍ତୁ ପୂର୍ବ ବର୍ଷରେ ଏହି ରଥ ମାଧ୍ୟମରେ ଅଧାରୁ କୌଣସି କାରଣ ନିମନ୍ତେ ପାଠ ଛାଡ଼ିଥିବା ଅନେକ ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିବାରେ ସକ୍ଷମ ହୋଇପାରିବା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ନିୟମିତ ବିଦ୍ୟାଳୟକୁ ଯାଉଥିବା ଦେଖିବାକୁ ମିଳୁଛି। ତେବେ ଶିକ୍ଷା ସଚେତନତା ରଥ ଆସନ୍ତା 3 ଦିନ ମଧ୍ୟରେ ଭୁବନ ବିଜ୍ଞାପନ ଅଞ୍ଚଳ ସହିତ ବ୍ଲକର ସମସ୍ତ 18 ଗୋଟି ପଞ୍ଚାୟତ ବୁଲି ସଚେତନତା ବାର୍ତ୍ତା ଦେବ ବୋଲି ସୂଚନା ମିଳିଛି।
ଭୁବନ ବ୍ଲକରେ ଆମର ଶିକ୍ଷା ସଚେତନତା ରଥ ଆଜି ତାର ମାନେ ଉଦ୍ଘାଟନ ହେଇଛି। ଏହା ସବୁ କ୍ଲଷ୍ଟର ଆମର ଭିଜିଟ୍ କରିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯାହା ଯାହା ସରକାରଙ୍କ ତରଫରୁ ପ୍ରଚେଷ୍ଟା ରହୁଛି, ସେ ସବୁ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା। ଆମେ କେମିତି ଏନରୋଲମେଣ୍ଟ ଆମେ 100% କରିବା, ଡ୍ରପ୍ ଆଉଟ୍ ଯେମିତି ହେବ ନାହିଁ, ଭଲ ରେଜଲ୍ଟ ଯେମିତି ପିଲାମାନଙ୍କର ବୌଦ୍ଧିକ ଏବଂ ଗୁଣାତ୍ମକ ଶିକ୍ଷା ହେଇପାରିବ। ଆମର ଆପଣମାନେ ଜାଣିଥିବେ, 5T କାର୍ଯ୍ୟକ୍ରମରେ ସମସ୍ତ ହାଇସ୍କୁଲ ଗୁଡ଼ିକ ଆମ ବ୍ଲକରେ 5T ରୂପାନ୍ତରିତ ହେଇଯାଇଛି ଚାରିଟି ପର୍ଯ୍ୟାୟରେ। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ମଧ୍ୟ FLM ମଡେଲରେ ଆମର ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ, ସେଥିପାଇଁ ବି ଆମର ପ୍ରୋଜେକ୍ଟ ଟେକଅପ୍ ହେଇଛି।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।